FIH ପୁରୁଷ ସିରିଜ୍ ଫାଇନାଲ୍ସରେ ଆଜି କ୍ରସ୍ଓଭର ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜାପାନ ଓ ପୋଲାଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ ରୁଷିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ। ଦ୍ୱିତୀୟ ମ୍ୟାଚ୍ ବିଜେତା ସହ ଆସନ୍ତା 14ରେ ଭାରତ ଖେଳିବ ସେମିଫାଇନାଲ ମ୍ୟାଚ୍। ସିରିଜ୍ରେ ଭାରତ ଖେଳିଥିବା ତିନିଟି ଯାକ ମ୍ୟାଚ୍ରେ ଦମଦାର ବିଜୟ ଲାଭ କରିଛି, କିନ୍ତୁ ଦଳର ପ୍ରଦର୍ଶନରେ ଖୁସି ନାହାନ୍ତି କୋଚ୍। FIH ପୁରୁଷ ସିରିଜ୍ ଫାଇନାଲ୍ସରେ ଏଯାଏଁ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ରୁଷିଆ ଏବଂ ଉଜବେକିସ୍ତାନକୁ 10-0 ବଡ଼ ବ୍ୟବଧାନରେ ପରାସ୍ତ କରିଥିଲା, କିନ୍ତୁ ପୋଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଦଳର ପ୍ରଦର୍ଶନ ଆଖିଦୃଶିଆ ନଥିଲା। ଫିଲ୍ଡରେ ଖେଳାଳିଙ୍କ ବଡି ଲାଙ୍ଗୁଏଜରୁ ଜଣାପଡୁଥିଲା ସେମାନେ ଯେମିତି ଓଭର କନଫିଡେଣ୍ଟ ଥିଲେ। ତେଣୁ ମାତ୍ର 3-1ରେ ପୋଲାଣ୍ଡକୁ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ସବୁ ମ୍ୟାଚ୍ରେ ବିଜୟ ଲାଭ କରି 9 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଘରୋଇ ଦଳ ଆସନ୍ତା 14ରେ ସେମିଫାଇନାଲ ଖେଳିବ।
ଷ୍ଟିଲ୍ ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର। ଗୋଲ୍ ସ୍କୋର ବେଶୀ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ବେସିକ୍ ସ୍କିଲ୍ ଭଲ ହେଇପାରିନି। ତ ଆମେ ଟ୍ରାଏ କରିବା ନେକ୍ସଟ ମ୍ୟାଚ୍, ଯେଉଁ ନେକ୍ସଟ ମ୍ୟାଚ୍ ଆସିବ ସେଇଟା ବହୁତ ଇକ୍ୱାଲ୍ ମ୍ୟାଚ୍ ହେବ। ତ ତା ପାଇଁ ଆମକୁ ବେସିକ୍ ଉପରେ ଆଉ ବେଶୀ ଧ୍ୟାନ ଦେବାକୁ ପଡ଼ିବ।
ଅପୋନେଣ୍ଟ ଡିଫେନ୍ସ କରି ଖେଳୁଥିଲେ, ସେମାନେ ଆଟାକିଂ ଖେଳୁନଥିଲେ। ଯେଉଁଟା ବି ଷ୍ଟାର୍ଟ କରୁଥିଲେ, ସେ ଓଭରହେଡ଼ ଫିଙ୍ଗୁଥିଲେ। ଆମେ ଆମ ପ୍ଲାନିଂ ଥିଲା ପିସିରେ ଆଉ ଫିଲ୍ଡ ଗୋଲ୍ରେ ଥିଲା, ସେଇଟା ପିସି ଆମେ କନଭର୍ଟ କଲୁ, ତାପରେ ଫିଲ୍ଡ ଗୋଲ୍ ବି କନଭର୍ଟ ହେଲା।
ସେପଟେ କିନ୍ତୁ ଦଳର ପ୍ରଦର୍ଶନରେ ଖୁସି ନାହାନ୍ତି କୋଚ୍ ଗ୍ରାହମ ରିଡ୍। ଅଭ୍ୟାସ ସମୟରେ ଦଳ ଯେଭଳି ପ୍ରଦର୍ଶନ କରୁଛି, ମ୍ୟାଚ୍ ବେଳେ କିନ୍ତୁ ସେମିତି ଖେଳ ଦେଖିବାକୁ ମିଳୁନି। ବିଶେଷ କରି ଫରୱାର୍ଡ ଖେଳାଳିଙ୍କ ପ୍ରଦର୍ଶନ କୋଚ୍ଙ୍କୁ ନିରାଶ କରୁଛି। ମିଡଫିଲ୍ଡରମାନେ ବି ଅଧିକାଂଶ ସମୟରେ ମ୍ୟାଚ୍କୁ ନିଜ କଣ୍ଟ୍ରୋଲରେ ରଖୁଛନ୍ତି।
We were trying some different things, and so we'll have some really good video to have a look at. So from a point of view of that is concerned, I thought we executed our plan very well. The boys stayed reasonably disciplined. It's very difficult to play against 10 defenders all the time, and so we were trying some different things, and yeah, so it was good.
Olympic ର୍ୟାଙ୍କିଂରେ ପଞ୍ଚମ ସ୍ଥାନରେ ଥିବା ଟିମ୍ ଇଣ୍ଡିଆକୁ 2020 ଟୋକିଓ ଅଲିମ୍ପିକରେ ଟପ୍ ଟିମ୍ ସହ ଖେଳିବାକୁ ପଡ଼ିବ। ତେଣୁ ଇଣ୍ଡିଆକୁ ଟେକ୍ନିକ୍ ଓ ବେସିକ୍ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଡିଫେନ୍ସ ଓ ଫରୱାର୍ଡରେ ମଧ୍ୟ ଦଳକୁ ଅଧିକ ହୋମୱାର୍କ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।